ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଗରୁ ତ ମୁଁ ମୋ ଲାଇଫ୍ ଷ୍ଟାଇଲ୍ର ତିନିଟା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଦେଇଥିଲେ। ସେଇଥିପାଇଁ ଆଜି ମୁଁ ମୋ ଲାଇଫ୍ ଷ୍ଟାଇଲ୍ର ପାର୍ଟ 4 ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଶା ତାକୁ ମଧ୍ୟ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଦେବେ। ଆପଣମାନେ ସମସ୍ତଙ୍କୁ ଯେମିତି ଭଲ ପାଆନ୍ତି, ଆଶା କି ମୋତେ ବି ସେମିତି ଭଲ ପାଇବେ। ଆଉ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁକି ମୁଁ ସବୁବେଳେ ଚେଷ୍ଟା ଜାରି ରଖିଛି। ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ। ଆପଣମାନେ ଯଦି ମୋତେ ଟିକେ ସହଯୋଗ କରିବେ, ତାହେଲେ ମୋ ଚ୍ୟାନେଲଟି ଶୀଘ୍ର ଶୀଘ୍ର ଆଗକୁ ଗ୍ରୋ ହେଇପାରିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଦେଖିବା କି ଏବେ ମୁଁ କେମିତି କ'ଣ ସପିଂ କରୁଛି, ତା ବିଷୟରେ ଦେଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି କି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ବହୁତ ଦିନ ହେଲା ମୋ ବେଷ୍ଟ ଫ୍ରେଣ୍ଡ ସହିତ ମୋର ଦେଖା ହେଇନି, ତ ସେଇଥିପାଇଁ ତାକୁ ଟିକେ ଦେଖା କରିବା ପାଇଁ ଆସିଛି। ତାକୁ ଦେଖା ନ କଲେ ମୋ ମୁଡ଼୍ ଭଲ ଲାଗେନି। ଆଉ ଏବେ ଏଇ ଦୋକାନ ପାଖକୁ ମୋ ବେଷ୍ଟ ଫ୍ରେଣ୍ଡ ବି ଆସିଯାଇଛି ଆଉ ତା ସହିତ ଏବେ ମୋର ଦେଖା ହେଇସାରିଲାଣି। କିନ୍ତୁ ସିଏ ମନା କରୁଛି କ୍ୟାମେରା ସାମ୍ନାକୁ ଆସିବନି, ତ ସେଇଥିପାଇଁ ତାକୁ ମୁଁ ଆଣିପାରୁନି। କିନ୍ତୁ ଆଉ କେବେ ସେ ନିଶ୍ଚିତ ଆସିବ। ଆଉ ମୋ ମୁଣ୍ଡ ଟିକେ ବୁଲଉଛି, ତ ସେଇଥିପାଇଁ ମୋ ବେଷ୍ଟ ଫ୍ରେଣ୍ଡ ମୋ ପାଇଁ ORS କିଣି ଦେଉଛି। ଆଉ ଏଇ ORSଟା ଏବେ ସେ ମୋ ପାଇଁ କିଣିଦେଲା। ପେଟା ମୁଁ କରିବିନି, ସିଏ କରିବ। ମୁଁ ଯେବେ ବି ତା ପାଖକୁ ଆସେ, ମୋର ସବୁବେଳେ ଏଇ ଫାଇଦାଟା ହୁଏ କି ମୋର ଯାହା ଇଚ୍ଛା ହୁଏ, ସିଏ ମୋ ପାଇଁ କିଣିଦିଏ। ଏବେ ଆମେ ORS କିଣି ସାରିଲୁ, ତ ଆମେ ଦୁଇ ଜଣ ମିଶିକି ଏବେ ଘରକୁ ଯାଉଛୁ। ଆଉ ମୋର ଟିକେ ORS ପିଇବା ପାଇଁ ଏବେ ରାସ୍ତାରେ ଇଚ୍ଛା ହେଲା, ତ ସେଇଥିପାଇଁ ମୁଁ ଏଇଠି ORS ପିଇ ନେଉଛି। ମୋ ଫ୍ରେଣ୍ଡ ପଇଡ଼ ଖୋଜୁଥିଲା, କିନ୍ତୁ ତା ପାଇଁ ପଇଡ଼ ମିଳିଲାନି। ମୁଁ ଭାବିଲି କି ସିଏ ORSରୁ ଟିକେ ପିଇବ, ମୋର କମିଯିବ, କିନ୍ତୁ ସେ ପିଇଲାନି। ଆଉ ଏ ORS ପିଇ ପିଇକି ମୁଁ ଏବେ ଘରକୁ ଯାଉଛି। ତ ଆମେ ବହୁତ ରାସ୍ତା ଚାଲିଲା ପରେ ଏବେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଆସିଲା ପରେ ଏବେ ବହୁତ ଝାଳ ହେଇଯାଇଛି ନା, ସେଇଥିପାଇଁ ମୁଁ ଟିକେ ପରଫ୍ୟୁମ୍ ପକେଇ ପଡ଼ିବି। ମୋ ଫ୍ରେଣ୍ଡ କାମ କରୁଛି ଆଉ ସେ କାମ କରିବା ସମୟରେ ମୁଁ ଆସିକି ତାକୁ ଏଇଠି ଡିଷ୍ଟର୍ବ କରୁଛି, ତ ସିଏ ରାଗିକି ମୋତେ ବହୁତ ଜୋରସେ ଗାଳି ଦେଲା ଆଉ ମୁଁ ସେଇଥିପାଇଁ ସେପଟକୁ ପଳେଇ ଯାଇଥିଲି। ମୋର ଆଉ କିଛି କାମ ନାହିଁ, ମୁଁ ଆସିଲା ମାନେ ତାକୁ ସବୁବେଳେ ଡିଷ୍ଟର୍ବ କରେ। ମୁଁ ଡିଷ୍ଟର୍ବ କରିବା ପାଇଁ ହିଁ ଆସେ। ଏବେ ଡିନର୍ ଟାଇମ୍ ହେଲାଣି, ତ ସେଥିପାଇଁ ମୁଁ ଡିନର୍ କରିବା ପାଇଁ ଆସିଲିଣି। ଆଉ ଆଜି ମୋ ଫ୍ରେଣ୍ଡ ବି ମୋ ସହିତ ଅଛି। ଆଉ ଦେଖନ୍ତୁ, ମୁଁ ଏଇଠି ଖାଇନି, କିନ୍ତୁ ସିଏ ଏକା ଏକା କେମିତି ମୋତେ ନ ଡାକି ଅଧା ଖାଇଗଲାଣି। ଡିନର୍ ମୋର ସରିଗଲା। Bye bye, good night. Good morning friends. ତ ଏବେ ମର୍ଣ୍ଣିଂ ହେଇଗଲାଣି। ମୁଁ ଛାତ ଉପରେ ଟିକେ ବୁଲାବୁଲି କରୁଛି। ମୋତେ ଛାତ ଉପରେ ବୁଲିଲେ ଏମିତି ବହୁତ ଭଲ ଲାଗେ। ମୁଁ ଶୋଇକି ଉଠିଲା ପରେ ଟିକେ ବୁଲାବୁଲି କରେ। ପରେ ମୁଁ ଯାଇକି ବ୍ରେକଫାଷ୍ଟ କରିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି କି ଏଇଠି ଛାତ ଉପରେ କ'ଣ କ'ଣ ସବୁ ଫୁଲ ଗଛ ଅଛି।
ଏଇଠି ଦେଖିପାରୁଥିବ, ମୋ ଫ୍ରେଣ୍ଡଙ୍କର ଛାତ ଉପରେ ଏସବୁ ଲାଗିଛି ମନ୍ଦାର ଫୁଲ, ତାପରେ ଆଉ ଏଇସବୁ କ'ଣ କ'ଣ ଗଛ ଗୁଡ଼ାକ। ଆଉ ଏଇଠି ଆଲୋଭେରା ଗଛ ବି ଲାଗିଛି, ଆଲୋଭେରା ଜେଲ୍। ଆଉ ଏଇଠି ଗୋଟେ ସୁନ୍ଦର ଫୁଲଟେ ହେଇଛି। ସେ ସାଇଡ଼୍ରେ ବହୁତ ସାରା ଫୁଲ ହେଇଛି, ଗେଣ୍ଡୁ ଫୁଲ ଆଉ ଟମାଟୋ ଗୁଡ଼ାକ ଲାଗିଛି, ସବୁ ପାଚିନି। ଏଇଠି ତା ବାବା ଛିଡ଼ା ହେଇଛନ୍ତି। ଏଇଟା ତାଙ୍କ ଛାତ ଉପରଟା ଏମିତି।
ସେ ଉପରେ ଟ୍ୟାଙ୍କରୁ ପାଣି ଆସିକି କେମିତି ବହୁତ ସାରା ପାଣି ଦେଖନ୍ତୁ ଛାତ ଉପରେ କେମିତି ଜମା ହେଇଛି। ଛାତଟା ପୁରା ଓଦା ହେଇଗଲା ଅଧା, ଦେଖନ୍ତୁ। ଏବେ ବହୁତ ସମୟ ବୁଲାବୁଲି ପରେ ତାପରେ ମୁଁ ପଳେଇ ଆସିଲି। ଆଣ୍ଟି ଏଇଠି ବ୍ରେକଫାଷ୍ଟ ବନେଇଛନ୍ତି, ଉପମା, ତା ସହିତ ଡାଲମା, ତା ସହିତ ଟମାଟୋ ଚଟଣି। ଆମେ ଦୁଇ ସାଙ୍ଗ ବସିକି ଏବେ ଖାଉଛୁ। ଏବେ ସନ୍ଧ୍ୟା ହେଇଗଲାଣି, ତ ସେଇଥିପାଇଁ ମୁଁ ଆଉ ମୋ ସାଙ୍ଗ ମିଶିକି ମାର୍କେଟ ପଳେଇ ଆସିଛୁ। ଟିକେ ବୁଲାବୁଲି କରିବୁ, ତା ସହିତ ଟିକେ ଟିଫିନ୍ କରିବୁ ଆଉ ଘର ପାଇଁ କିଛି ରାସନ ଜିନିଷ ନେଇକି ଯିବୁ। ସେଇଥିପାଇଁ ଆମେ ଆସିଥିଲୁ। ଯିଏ ପଛେ ଯାହା କହୁ, ଯଦି ଇଭିନିଂ ଟାଇମ୍ରେ ମୁଁ ମାର୍କେଟ ନ ଆସିବି, ତାହେଲେ ମୋ ମୁଣ୍ଡ ପୁରା ଚକର କାଟେ।
ମୁଁ ଜମା ଘରେ ରହିପାରେନି। ଇଭିନିଂ ଟାଇମ୍ ହେଲା ମାନେ ମୁଁ ମାର୍କେଟ ଆସେ। ମୋତେ ବହୁତ ଭଲ ଲାଗେ ମାର୍କେଟରେ। ମୁଁ ମଲ୍ରେ ପହଞ୍ଚିଗଲି। ତାପରେ ଏବେ ମୁଁ ଯାଉଛି ଟ୍ରଲି ଆଣିବା ପାଇଁ, କାହିଁକିନା ମୋ ସାଙ୍ଗ ତାଙ୍କ ଘର ପାଇଁ କିଛି ସପିଂ କରିବ ଆଉ ମୁଁ ବି ଆମ ଘର ପାଇଁ କିଛି ସପିଂ କରିବାର ଅଛି। ସେଥିପାଇଁ ଫାଷ୍ଟ ଯାଇକି ଗୋଟେ ଟ୍ରଲି ଆଣିବା, ତାପରେ କିଛି ଜିନିଷ ଏଇଠୁ ନେବା। ଗୋଟିଏ ଟ୍ରଲିରେ ଆମେ ଦୁଇ ଜଣ ଯାକ ଘର ପାଇଁ ଯାହା ସବୁ ଦରକାର ସେସବୁ ରଖୁଛୁ। ତ ଏଇ କ୍ୟାମେରାରେ ଏବେ ଯିଏ ଦେଖାଗଲେ, ସିଏ ମୋ ଫ୍ରେଣ୍ଡ ନୁହନ୍ତି, ସିଏ ହେଉଛନ୍ତି ମୋ ଫ୍ରେଣ୍ଡର ସିଷ୍ଟର, ମାନେ ମୋର ବି ସିଷ୍ଟର। ଏବେ ଚାଲନ୍ତୁ ଦେଖିବା ଆମେ ଏଇଠୁ କ'ଣ କ'ଣ ସବୁ ନେଉଛୁ। କଥାବାର୍ତ୍ତା ହେଉଛୁ କି ଘରକୁ କ'ଣ କ'ଣ ସବୁ ଜିନିଷ ନେବୁ। ତ ଆଜି ଦେଖିବା କି ମୁଁ ଟ୍ରଲିଟା ଠେଲି ପାରୁଛି କି ନାହିଁ। ଆପଣମାନେ ତ ଜାଣିଛନ୍ତି ମୋର ହ୍ୟାଣ୍ଡିକ୍ୟାପ୍ ପ୍ରୋବ୍ଲେମ୍, ସେଇଥିପାଇଁ ମୁଁ କିଛି ଠେଲା ଠେଲି ଏତେ କରିପାରେନି। ଆଜି ଦେଖାଯାଉ ମୁଁ କେତେ କ'ଣ କେମିତି ଠେଲୁଛି। ଫ୍ରେଣ୍ଡ କହୁଥିଲା ଟ୍ରଲି ନେବ, କିନ୍ତୁ ମୁଁ ତାକୁ କହିଲି କି ଆଜି ମୁଁ ଟିକେ ଟ୍ରଲିଟା ଠେଲି ଠେଲିକି ନେବି। ଦେଖିବା ମୁଁ ଆଜି କେତେ ଠେଲି ପାରୁଛି କି ନାହିଁ, ମୋର କେତେ ପାୱାର ଅଛି ଆଜି ଜଣାପଡ଼ିବ। ଦେଖନ୍ତୁ, ଟ୍ରଲି ଏପଟ ସେପଟ ବି ହେଇଯାଉଛି, କାହିଁକିନା ଏସବୁ ମୁଁ ଠେଲା ଠେଲି କରିପାରେନି। ଅଟା ସରିଯାଇଥିଲା, ତ ସେଇଥିପାଇଁ ମୁଁ ଗୋଟେ ଅଟା ନେଇଗଲି। ଆ ସହିତ ଗୋଟେ ଲୁଣ ବି ନେଇଯାଉଛି, ଲୁଣ ବି ସରିଯାଇଥିଲା। ଏବେ ଏଇଠି ମୁଁ ଟ୍ରଲିଟାକୁ ନେଉଛି, ତ ଟ୍ରଲି ଏପଟ ସେପଟ ହେଇଯାଉଛି। ସେଇଥିପାଇଁ ମୋ ଯିଏ ସାନ ଭଉଣୀ ଅଛନ୍ତି, ସେ ମୋତେ ଗାଇଡ଼ କରୁଛନ୍ତି କି ଦିଦି, ନାଇଁ ଏମିତି ଚାଲ। ସେ ମୋତେ ଟିକେ ମଝିରେ ମଝିରେ ହେଲ୍ପ କରୁଛନ୍ତି। ଦେଖନ୍ତୁ, ସେ ଆଗ ପଟୁ କେମିତି ଟ୍ରଲି ଧରିକି ଯାଉଛନ୍ତି। ତ ଏବେ ଚାଲନ୍ତୁ ଆଗକୁ ଯିବା, ଦେଖିବା କି ଆଉ କ'ଣ କ'ଣ ଦରକାର ହେଉଛି। ମୁଁ ପାରୁନି, ତ ସେ ମୋତେ ମଝିରେ ମଝିରେ ଟିକେ ହେଲ୍ପ କରୁଛନ୍ତି। ରେ ତ ମୋତେ ଟ୍ରଲି ଠେଲିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ମଝିରେ ମଝିରେ ଏପଟ ସେପଟ ହେଇଯାଉଛି। ଏଇଟା ଗୋଟେ ଫିଜିକାଲ୍ ଏକ୍ସରସାଇଜ୍ ଭଳିଆ ବି ହେଇପାରୁଛି। ସେଇଥିପାଇଁ ମୁଁ ମୋ ଫ୍ରେଣ୍ଡକୁ କି କାହାକୁ ବି ଟ୍ରଲି ଦେଉନି, ମୁଁ ନିଜେ ଠେଲିବା ପାଇଁ ଚେଷ୍ଟା କରୁଛି। ତାପରେ ଦେଖନ୍ତୁ, ଏଇଠି ଆଗକୁ ମାନେ ପଛକୁ ଯିବା କଥା, କିନ୍ତୁ ମୁଁ ଆଗକୁ ପଳେଇ ଯାଉଛି। ତ ସେଇଥିପାଇଁ ମୁଁ ଏଇଠି ପାରିଲିନି। ସିଏ ଟିକେ ଧରି ପକାଉଛନ୍ତି ଟ୍ରଲିଟା, ମୋତେ ମଝିରେ ମଝିରେ ହେଲ୍ପ କରୁଛନ୍ତି। ଆଉ ଏଇଠି ଗୋଟେ ଚା ସରିଯାଇଥିଲା, ତ ସେଇଥିପାଇଁ ଚା ପ୍ୟାକେଟ୍ ଦରକାର, ସେଇଟା ମୁଁ ନେଇଯାଉଛି। ତାପରେ ଏଇଠି ମୋ ଫ୍ରେଣ୍ଡ ମୋତେ ହସେଇ ଦେଉଛି ମଝିରେ ମଝିରେ, ମୁଁ ଧରିପାରୁନି ବୋଲି। ସେ ଏପଟ ସେପଟ ହେଇଯାଉଛି ନା, ସେଇଥିପାଇଁ ସେ ହସୁଛି। ତାପରେ ଏଇଠି ବାସନ ମାଜିବା ସାବୁନ ସରିଯାଇଥିଲା, ତ ସେଇଟା ବି ଗୋଟେ ଦରକାର, ମୁଁ ନେଇଯାଉଛି। ତାପରେ ଏଇଠି କ'ଣ ନେବା? ଏଇଠି ମାନେ ଗୋଟେ ହ୍ୟାଣ୍ଡ ୱାଶ୍ ସରିଯାଇଥିଲା, ତ ଘରେ ହ୍ୟାଣ୍ଡ ୱାଶ୍ ଗୋଟେ ମୁଁ ନେଇଯାଉଛି। ସବୁ ଦରକାର ଥିଲା, ଏବେ ସବୁ ମୁଁ ନେଇଗଲି। ଏବେ ଯିବା କାଉଣ୍ଟର ପାଖକୁ, ଦେଖିବା କେତେ କ'ଣ ବିଲ୍ ହେଇଛି। ତ ସପିଂ ସରିଗଲା। ୟାପରେ ଟିକେ ଭୋକ ହେଲା, ତ ସେଇଥିପାଇଁ ଆମେ କିଛି ଖାଇବା ପାଇଁ ପଳେଇ ଆସିଲୁ। ଏବେ ଡିନର୍ ଟାଇମ୍ ହେଇଗଲାଣି। ତ ଆଜି ଡିନରରେ ଆମେ ବିରିୟାନୀ ତା ସହିତ କଚମ୍ବର ଖାଇକି ଆଜିର ଭିଡ଼ିଓଟିକୁ ମୁଁ କମ୍ପ୍ଲିଟ୍ କରୁଛି। ଆଜି ପାଇଁ ତ ମୁଁ ରହୁଛି, ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ବାଏ ବାଏ, ଗୁଡ଼୍ ନାଇଟ୍ ସାଙ୍ଗମାନେ।